ଜିତିବ।
ଜିତିବ ନା ଜିତିବ।
ଚମେଲି ନନା ଜିତିବ।
ଚମେଲି ନନା, ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦମୁ।
ଜୀବନ ଦମୁ, ଜୀବନ ଦମୁ।
ଚମେଲି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆରେ କିଏ ସେପଟେ ବାଣ ଫୁଟାଉଛି? ଆରେ ଗାଈ ସେପଟେ ତର୍କିକି ଦିଗୋଇଠା ମୋ ମୁହଁକୁ ପକେଇଲାଣି।
ଚମେଲି ନନା, ଖୁସି ଖବର, ଏଥର ପୁଣି ଆପଣଙ୍କୁ ଆଉଥରେ ଏମଏଲଏ ଟିକେଟ ମିଳିଯାଇଛି।
ଆବେ, ଏମଏଲଏ ଟିକେଟ ତ ମତେ ମିଳିଲା, ତୁ ଏତେ ଖୁସିରେ କଣ ନାଚୁଛୁ?
ଗୁରୁ, ସେଇ ଖୁସିରେ ବା ତୁମର ସବୁ କଳା କାନ ଭିଡିଓ ଫେସବୁକରେ ଛାଡ଼ି ଦେଇଛି।
ମାଇକ୍ ଡିଲିଟ୍ କର, ଜଲ୍ଦି ଡିଲିଟ୍ କର।
ପାପା, ମେରେ ପାପା। ଡ୍ୟାଡ, ତାହେଲେ ଟିକେଟ ମିଳିଗଲା?
ହଁ, ସେଇ ଖୁସିରେ ମିଠା ବାଣ୍ଟି ପକା।
ଡ୍ୟାଡ, ମୁଁ ଜାଣିଥିଲି ପା, ଠିକ ସମୟରେ ଠିକ ଲୋକକୁ ଠିକ ଟିକେଟଟା ମିଳିଥିବ।
ଆଉ ମିଳିବନି କେମିତି? ଲୋକ ପା ସେମିତି।
ଆଉ ଦଳ ପାଇଁ 2 ବର୍ଷ ହେଲା ଖଟିଲାଣି।
2 ବର୍ଷ? ଆରେ ସେ ଲୋକ ଦଳ ପାଇଁ 25 ବର୍ଷ ହେଲା ଖଟିଲାଣି।
25 ବର୍ଷ? ଡ୍ୟାଡ, ତମେ କାହା କଥା କହୁଛ କି?
ଆରେ ସେଇ ଲୋକ ଯିଏ ଦୀର୍ଘ 25 ବର୍ଷ ହେଲାଣି ନିସ୍ୱାର୍ଥପର ଭାବରେ ଗାଁ ଲୋକଙ୍କର ଗୋପବନ୍ଧୁ ଭଳିଆ ସେବା କରୁଛି। ଆରେ ସେ ଆଉ କେହି ନୁହେଁ, ମୁଁ ନିଜେ ଚମେଲି ନନା। ଆରେ ତୋ ମୁହଁଟା କଣ କୁକୁର ପିଚା ଭଳିଆ କଳା ପଡିଗଲା?
ପ୍ରାକୃତିକ ପ୍ରତିକ୍ରିୟା ବାପା, ବୁଝିପାରିବନି। ମୁଁ ଟିକେ ଭାବ ବିହ୍ୱଳ ହେଇଗଲି। ଖାଲି ଦୃଶ୍ୟମାନ କରୁଛି ଯେ ବାପା, ତମେ କେତେ ତଳକୁ ଖସିପାର। ଡ୍ୟାଡ, ଦୀର୍ଘ 2 ବର୍ଷ 15 ଦିନ ହବ ମୁଁ ଲିଖିତ ମୌଖିକ ଭାବରେ ତମକୁ ଏମଏଲଏ ଟିକେଟ ପାଇଁ ନିବେଦନ କରିଥିଲି, ହେଲେ ଆପଣ ମୋ ପଛପଟେ ଡଟ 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 ସମୀପେଶୁ କରିଦେଲେ। ହଉ, ମୋ ଡ୍ୟାଡ ଡିସିଜନ ନେଇଥିବେ ମାନେ ଠିକ ନେଇଥିବେ, ଭବିଷ୍ୟତକୁ ଭାବି ନେଇଥିବେ, ଆଗକୁ ଦେଖି ନେଇଥିବେ।
ନା ନା, ତୁ ଯଦି ମନ ଉଣା କରୁଛୁ, ମୁଁ ସାଙ୍ଗେ ସାଙ୍ଗେ ଟିକେଟ ଫାଡ଼ିଦେବି। ସାର୍, ଏଇଟା କଣ ଯାତ୍ରା ଟିକେଟ? ତୁ ମନ ଉଣା କରନି ରେ ଧନ, ମୁଁ ତତେ କଥା ଦଉଛି, ଆଗାମୀ ଏମଏଲଏ ଇଲେକ୍ସନରେ ଟିକେଟଟା ମୋର ଅତି ନିଜର ପିଏକୁ ମିଳିବ। ତାପରେ ତା ଦିଟା ସ୍ତ୍ରୀ ଅଛନ୍ତି, ତାକୁ ଟିକେଟ ଦବା। ତାପରେ ତାର କୁନି କୁନି ପିଲା ଦିଟା ଅଛନ୍ତି, ତାଙ୍କୁ ଟିକେଟ ଦବା। ତାପରେ ହିଁ ମୋ ପୁଅକୁ ଟିକେଟ ମିଳିବ।
ବୁଝିଗଲି ଡ୍ୟାଡ।